ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଅତ୍ୟାଧୁନିକ ହେଭି ଡ୍ୟୁଟି ଆର୍ଟିଲାରୀ ଗନ୍ ସିଷ୍ଟମ ପାଇଁ 6900 କୋଟିର ମେଗା ଚୁକ୍ତିକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଗ୍ରୀନ୍ ସିଗ୍ନାଲ। ଡିଆରଡିଓ ଜ୍ଞାନକୌଶଳକୁ ବାସ୍ତବ ରୂପ ଦେବ ଭାରତ ଫୋର୍ଜ ଆଉ ଟାଟା। ୟୁପିରେ ବେଶୀ ସୁରକ୍ଷିତ ମୁସଲିମ। ଜାତୀୟ ଗଣମାଧ୍ୟମରେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ମନ୍ତବ୍ୟ। 2017ରେ ବିଜେପି ସରକାର ଆସିବା ପରଠୁ ବନ୍ଦ ହୋଇଯାଇଛି ସାମ୍ପ୍ରଦାୟିକ ଦଙ୍ଗା। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନେଇ ଚିନ୍ତା, କହିଲେ ସେଠି ଏବେ ପାକିସ୍ତାନ ଭଳି ସ୍ଥିତି। ଗୃହ ବିଭାଗ ଖର୍ଚ୍ଚ ଦାବି ବିବୃତ୍ତିରେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ କଲେ ରାଜ୍ୟରେ ଏମିତି କଣ ଘଟିଛି ଯେ ଗଠନ ହେବ ଗୃହ କମିଟି? ଆମକୁ ଦରକାର ନାହିଁ କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ। ବିରୋଧୀ ଦଳ ନେତା ନବୀନଙ୍କୁ ବି ଖୋଜିଲେ ମୋହନ। ବିଧାନସଭା ଇତିହାସରେ ଅଲୋଡ଼ା ଅଧ୍ୟାୟ। ବିଶୃଙ୍ଖଳିତ ଆଚରଣ ପାଇଁ ଏକାବେଳେ କଂଗ୍ରେସ ଦଳର ସବୁ ବିଧାୟକ ସସ୍ପେଣ୍ଡ। କାଲି ରାତିରେ ଗୃହରେ ହାଇ ଡ୍ରାମା ପରେ ଆଜି ସାରା ରାଜ୍ୟ ଦେଖିଲା ଲୋୟର ପିଏମଜି ଆଉ ଆସେମ୍ବଲି ଆଗରେ ନେତା ଓ କର୍ମୀଙ୍କ ଉଗ୍ର ଆଚରଣ। କଂଗ୍ରେସକୁ ଆଇନ ମନ୍ତ୍ରୀଙ୍କ କଡ଼ା ନିଶାନା, କହିଲେ ରାଜନୈତିକ ସ୍ୱାର୍ଥ ପାଇଁ ହାଇ ଡ୍ରାମା ଓ ଗୁଣ୍ଡାଗର୍ଦ୍ଦି। ବିଧାନସଭାକୁ ୱାଶଆଉଟ୍ ପାଇଁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ଛବିରାଣୀ ଅଞ୍ଜନା ମାମଲା କାହା ବେଳର କହି ପ୍ରଶ୍ନ। କଂଗ୍ରେସ ସହିତ ଭାବ ଦୋସ୍ତି କରିଥିବା ବିଜେଡିକୁ ମାରିଲେ ବାଣ। ଆସେମ୍ବଲିକୁ ଧସେଇ ପଶିବା ପାଇଁ ଉଦ୍ୟମ ବେଳେ କେମିତି ଉଗ୍ର କଂଗ୍ରେସ ନେତା। ପୋଲିସ ଅଧିକାରୀଙ୍କ କଲର ଝିଙ୍କିଲେ, କାନ୍ଧରୁ ଷ୍ଟାର ଭିଡ଼ି ଧରିଲେ। ସବୁ ଘଟଣାକୁ ବାଇ ବାଇ ଉଡ଼ାଇଲେ ରମେଶ ଜେନା। ଜୟନାରାୟଣଙ୍କ ପ୍ରଶ୍ନ, କଣ ବାହାର ଲୋକ ଇଶାରାରେ ନାଚିବେ ବିଧାନସଭା ସଭ୍ୟ? 27ରେ ବିଧାନସଭା ଘେରାଉ ଆଗରୁ ଆଗ୍ରେସିଭ ମୋଡ୍ରେ କଂଗ୍ରେସ, ହେଲେ ଦିଶାହୀନ ବିଜେଡି। ନବୀନଙ୍କ ଅନୁପସ୍ଥିତିରେ ଲୋକଙ୍କ ସ୍ୱାର୍ଥକୁ ଫୋକସ୍ ନ କରି ଦିଗହରା ଶଙ୍ଖ ଦଳକୁ ବିଜେପିର ନିଶାନା। କହିଲା କଂଗ୍ରେସର ସାଜିଛି ବି ଟିମ୍। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ଶପଥ ପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଉତ୍ସବରେ ଅତିଥି ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି। ଉଚ୍ଚ ନ୍ୟାୟାଳୟର 35ତମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଟଣ୍ଡନ।